ଯନ୍ତ୍ରଣାରେ କଲବଲ ହେଉଛି ଘରର ଏକମାତ୍ର ରୋଜଗାରିଆ ପୁଅ। ମେଡିକାଲ ବେଡ୍ରେ ନିସ୍ତେଜ ଅବସ୍ଥାରେ ଜୀବନ ମରଣ ସହ ସଂଘର୍ଷ ଜାରି ରହିଛି। ପୁଅର ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଛି ମା। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ରାକେଶ କୁମାର ସାହୁ। ହଠାତ୍ ରାକେଶଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ବାପା ମା ତାଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଚିକିତ୍ସା ପରେ ଜଣାପଡ଼ିଲା ରାକେଶଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ମେଡିସିନ ଦ୍ୱାରା ରାକେଶ ସୁସ୍ଥ ହେବା ମୁସ୍କିଲ। ବଞ୍ଚିବା ପାଇଁ କିଡନୀ ପ୍ରତିରୋପଣର ଆବଶ୍ୟକତା ରହିଛି।
ଲଙ୍ଗସ୍ ଆରେଷ୍ଟ କରିଗଲା, ଭେଣ୍ଟିଲେଟକୁ ଗଲି। ସେଠି 20-30 ଦିନ ଟ୍ରିଟମେଣ୍ଟ ହେଲା ପରେ କିଡ଼ନୀ ଖରାପ ବୋଲି ଜଣାପଡ଼ିଲା। କିଛି ସମ୍ବଳ ନାହିଁ, ସବୁ ସମ୍ବଳ ହାରି ସାରିଲେଣି, ନିଜର ଚାକିରି ପଇସା ସବୁ ହାରି ସାରିଲେଣି। ଆଉ କିଛି ଆଶ୍ରା ତ ନାହିଁ, ଯାହା ଓଡ଼ିଶାବାସୀଙ୍କ ଉପରେ ନିର୍ଭର। ସେ ଯାହା ସାହାଯ୍ୟ କରିବେ, ତାଙ୍କ ସାହାଯ୍ୟ ଉପରେ ଯାହା ମୋ ପରିବାରକୁ ଫେରିବି କି ଯାହା ସେ ତାଙ୍କରି ଆଶୀର୍ବାଦ ଉପରେ ନିର୍ଭର କରୁଛି।
ପୁଅର ଦେହ ଖରାପ ହେଲାଠୁ 2 ବର୍ଷ ହେଲାଣି ଆସି ନିମାପଡ଼ାରେ ରହିଲାଣି। ଯେତେ ପଇସା ପତ୍ର ଥିଲା ସବୁ ଖର୍ଚ୍ଚ କରିସାରିଲେଣି, ଘର ବାରି ବିକି ସାରିଲାଣି, ଜିନିଷପତ୍ର ସବୁ। ଆଉ କିଛି ମୋର ଉପାୟ ନାହିଁ। ଏଇନେ ଓଡ଼ିଶାବାସୀଙ୍କ ହାତ ପତଉଛି, କେମିତି ସେମାନେ ସାହାଯ୍ୟ ସହଯୋଗ କଲେ ମୋ ଧନକୁ ମୁଁ ଫେରି ପାଆନ୍ତି।
ପୁଅର ଚିକିତ୍ସା ପାଇଁ ନିଜ ଭିଟାମାଟିରେ ଥିବା ଘରବାଡ଼ି ବିକି ସାରିବା ପରେ ଏବେ ଏକ ଭଡ଼ା ଘରେ ବିତୁଛି ଜୀବନ। ପରିବାର ଚଳାଇବା ପାଇଁ ରାକେଶଙ୍କ ବାପା ପୂର୍ଣ୍ଣଚନ୍ଦ୍ର ଏକ କ୍ୟାଣ୍ଟିନରେ କାମ କରୁଛନ୍ତି। ପେଟକୁ ଯାହି ତାହି ଦାନା ଖଣ୍ଡିଏ ଯୋଗାଡ଼ ହୋଇପାରୁଛି। ପୁଅର ଜୀବନ ବଞ୍ଚାଇବା ପାଇଁ ବନ୍ଧୁବାନ୍ଧବ ଓ ସମ୍ପର୍କୀୟଙ୍କ ନିକଟରେ ନେହୁରା ହେଉଛନ୍ତି ପରିବାର। ରୋଗିଣା ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପରିବାର ନିବେଦନ କରିଛନ୍ତି।
15-20 ଲକ୍ଷ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଗଲାଣି 2 ବର୍ଷ ଭିତରେ। ଆଉ ଜାଗାଟି ବିକିଦେଲି, ଜିନିଷପତ୍ର ସବୁ ବିକାବିକି କରି ଏଠି ଭଡ଼ା କରି ଆସି ରହିଛି। ଏ ପାଖରେ ଟିକେ ସୁବିଧା ମେଡ଼ିକାଲ ଯିବାକୁ, କିନ୍ତୁ କ'ଣ କରିବି, ମୋ ପାଖରେ କିଛି ଅର୍ଥ ସହାୟ ନାହିଁ। ସେ ଯାହା ଥିଲା ସବୁ ବିକି ଭାଙ୍ଗି ସବୁ ଲଗେଇ ସାରିଲାଣି। ଜଗନ୍ନାଥ ମଙ୍ଗଳ କରିବେ, ମୋ ପୁଅକୁ କେମିତି ଫେରି ପାଇବି, ନୂଆ ଜୀବନ ସେ ଟିକେ ପାଇବ। ଆପଣମାନେ ସାହା ହୁଅନ୍ତୁ।
2 ବର୍ଷ ହେବ କିଡ଼ନୀ ରୋଗରେ ପୀଡ଼ିତ ହୋଇ ପାଖାପାଖି 5 ଥରରୁ ଉର୍ଦ୍ଧ୍ୱ ଆଇସିୟୁରେ ପଡ଼ିଲାଣି। ଆଉ ତା'ର 12ରୁ 14 ଲକ୍ଷ ଟଙ୍କା କେବଳ ଟ୍ରିଟମେଣ୍ଟରେ ଖର୍ଚ୍ଚ ହେଲାଣି। ଏବେର ଡାକ୍ତରଙ୍କ ପରାମର୍ଶ କ୍ରମେ ତା'ର କିଡ଼ନୀ ଯଦି ଟ୍ରାନ୍ସପ୍ଲାଣ୍ଟ ନ କରାଯାଏ, ତା'ର ବଞ୍ଚିବା ସମ୍ଭବ ନୁହଁ। ତେଣୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ଫୋନ୍ପେ ମାଧ୍ୟମରେ ବା ଗୁଗୁଲ୍ ପେ ମାଧ୍ୟମରେ ତାଙ୍କ ପାଖକୁ ପଇସା ପଠାନ୍ତି, ତାହେଲେ ସେ ଭଲ ହୋଇ ମୁଖ୍ୟ ସ୍ରୋତରେ ମିଶିପାରିବେ।
ଯଦି କେହି ସହୃଦୟ ବ୍ୟକ୍ତି ଚାହିଁବେ, ରାକେଶଙ୍କୁ ଆର୍ଥିକ ସହାୟତା ଯୋଗାଇ ପାରିବେ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।